ଜୟ ଜଗନ୍ନାଥ, ନମସ୍କାର। ଆପଣମାନଙ୍କୁ ଫୁଡି ଏସ୍କେ ଶିବନା ଚ୍ୟାନେଲକୁ ସ୍ୱାଗତ ଜଣାଉଛି।
ଦର୍ଶକ ବନ୍ଧୁ, ଦେଖନ୍ତୁ, ଗୋଟେ ପାତ୍ର ନେଇଯାଇଛି। ଆମେ ସେଥିରେ ଗୋଟେ ଗିନା ଭଜା ମୁଗ ଡାଲି ନେଇଯିବା। ଆଉ ଗୋଟେ ପାତ୍ର ନେଇଯାଇଛି, ସେଥିରେ ଆମେ ଗୋଟେ ଗିନା ଅରୁଆ ଚାଉଳ ନେଇଯିବା। ଆପଣମାନେ ଅରୁଆ ଚାଉଳକୁ ଗୋଟେ ଗିନା ଅରୁଆ ଚାଉଳ ଆଉ ଗୋଟେ ଗିନା ମୁଗ ଡାଲି ନିଆ ହେଇଯାଇଛି। ଆକୁ ଆମେ 2 ଘଣ୍ଟା ପର୍ଯ୍ୟନ୍ତ ପାଣି ଦେଇକି ବତୁରେଇ ଦେବା। ଦର୍ଶକ ବନ୍ଧୁ, ଦେଖନ୍ତୁ, 2 ଘଣ୍ଟା ହେଲାଣି। ମୁଁ ଅରୁଆ ଚାଉଳ ଆଉ ମୁଗକୁ ବତୁରେଇ ଦେଇଥିଲି। ମୁଗ ବି କେମିତି ଫୁଲି ଯାଇଛି ଦେଖନ୍ତୁ। ଆଉ ଅରୁଆ ଚାଉଳ ବି ଆପଣମାନଙ୍କୁ ଦେଖାଉଛି। ଏମିତି ଗୋଟେ ଗିନା ଅରୁଆ ଚାଉଳକୁ ଆଉ ଗୋଟେ ଗିନା ମୁଗ ଡାଲି ଆମେ ପକେଇଛେ। କଞ୍ଚା ମୁଗ ନୁହେଁ, ଏ ଭଜା ମୁଗ। ଆମେ ଆକୁ ସହିତ ସବୁ ବତୁରି ଗଲାଣି, 2 ଘଣ୍ଟା ହେଲାଣି। ଆମେ ଆକୁ ଚାଲନ୍ତୁ ଭଲସେ ଧୋଇ ଆଣିବା। ଦେଖନ୍ତୁ, ମୁଗ ଚାଉଳ ଯେହେତୁ ଧୋଇ ଆଣିଲି, ଆମେ କ'ଣ କରିବା, ମୁଗକୁ ଆମେ ଉପରୁ ଉପରୁ ଏମିତି ଧୋଇକି ଛାଣି ଦେଇଛେ, କାହିଁକିନା ମୁଗରେ ଟିକେ ବାଲି ଆଉ ଗୋଡ଼ି ଥାଏ। ଦେଖନ୍ତୁ, ଭଜା ଯେଉଁ ମୁଗଟା ହେଇଛି ନା, ଲାଲ କରି ଭଜା ହେଇଛି, ଏମିତି କଡ଼ାକି ଟିକେ ଭଜା ହେଇଥିବ। ଆମେ କ'ଣ କରିବା, ଚାଲନ୍ତୁ ଗ୍ରାଇଣ୍ଡର ଜାର୍ରେ ମୁଗ ଡାଲିକି ନେଇଯିବା। ଏ ଗ୍ରାଇଣ୍ଡରରେ ଏଥିରେ ଆଣ ବଟା ହେଇଥିଲା, କିଛି ଧୋଇବା ବି ଆବଶ୍ୟକ ନାହିଁ। ଆମେ ଏମିତି ଯେତେ ମୁଗ ନେଇଥିଲେ ଏମିତି ମୁଗ ନେଇଯିବା ସବୁତକ। ତାପରେ ଆମେ କ'ଣ କରିବା, ଅରୁଆ ଚାଉଳ ଯେଉଁ ଧୋଇକି ଆଣିଥିଲେ ନା, ଭଲ ଅରୁଆ ଚାଉଳକୁ ବି ନେଇଯିବା। ଦେଖନ୍ତୁ, ଆମେ ଏଥିରେ 8-10ଟା ଗୋଲମରିଚ ଆଉ ଗୋଟେ ଗୁଜୁରାତି ଆମେ ଏଥିରେ ପକେଇଦେବା। ତାପରେ ଆମେ କ'ଣ କରିବା, ଗୋଟେ ଫାଳ ନଡ଼ିଆ କୋରା ନେଇଛି। ନଡ଼ିଆ କୋରା ପରିମାଣ ଟିକେ ଅଧିକା ନେବେ। ଆପଣ ଯଦି ନଡ଼ିଆ ନ କରିପାରନ୍ତି, ତାହେଲେ ନଡ଼ିଆ ଖଣ୍ଡ ଖଣ୍ଡ କାଟିକିରି ନେଇଯିବେ। ଆମେ ଏତିକ ସବୁ ନେଇ ଦେଇଦେବା ଏଥିରେ। ଆମେ ଯେତେ ସବୁ ନଡ଼ିଆ କରିଛେ ଦେଇଦେବା। ସ୍କିପ୍ କରନ୍ତୁ ନାହିଁ, ଏ ସବୁଠାରୁ ସହଜ ରେସିପି, ଆପଣମାନେ ସମସ୍ତେ ବନେଇ ପାରିବେ ଆଉ କିଛି ବି କଷ୍ଟ ନୁହଁ। ଯେହେତୁ ନଡ଼ିଆ କୋରା ସବୁ ନିଆ ହେଇଗଲା, ଆମେ ଏଥିରେ ଟିକେ ଅଳ୍ପ ପାଣି ଦେଇକିରି ଚିକଣ କରି ବାଟି ଆଣିବା, ଟିକେ ବହଳିଆ ବହଳିଆ କିରି। ଦେଖନ୍ତୁ, ବଟା ହେଇଗଲା। ଦେଖନ୍ତୁ, ଯେହେତୁ ଦେଖନ୍ତୁ ଏତେ ପ୍ଲେନ୍ ବାଟି ହେଇନି, ଟିକେ ଅଳ୍ପ ଖଦ ଖଦଡ଼ିଆ ଅଛି। ଆମେ ସେଥିରେ କ'ଣ କରିବା, ଗୁଡ଼ ଦେଇଦେବା। ଆପଣମାନେ ଗୁଡ଼ର ଭାଗଟା କମ୍ ନେଇପାରନ୍ତି, ବହୁତ ନେଇପାରନ୍ତି। ଆମେ ଗୁଡ଼ରେ ବନେଇବା, ଆପଣ ଚାହିଁଲେ ଚିନିରେ ବନେଇ ପାରନ୍ତି। ଗୁଡ଼ରେ ବନେଇଲେ ଟିକେ କଲର୍ଟା ବି ଭଲ ହେବ ଆଉ ଖାଇବାକୁ ବି ବହୁତ ସ୍ୱାଦ। ଗୁଡ଼ଟା ବି ଦେହ ପାଇଁ ହିତକର। ଆମେ ଏତେ ଯେତିକି ଗୁଡ଼ ନେବା କଥା ଆମେ ନେଇଯିବା। ଦେଖନ୍ତୁ, ଗୁଡ଼ ନିଆ ହେଇଗଲା। ଆପଣମାନେ ଚାହିଁଲେ ପକେଟ୍ ଗୁଡ଼ ବି ନେଇପାରନ୍ତି, ଗୁଣ୍ଡ ଗୁଡ଼ ବି ନେଇପାରନ୍ତି। ମୁଁ ଟିକେ ପତଳା ଗୁଡ଼ ନେଇଛି। ଆଉ ଗୁଡ଼ ମାପ ହେଲା ଗୋଟେ ଗିନା ଚାଉଳ, ଗୋଟେ ଗିନା ମୁଗକୁ ମୁଁ ଅଧ ଗିନା ତଳକୁ ଟିକେ ଗୁଡ଼ ନେଇଛି। ଆମେ ଚାଲନ୍ତୁ ଆକୁ ଚିକଣିକିରି ଫେର ବାଟି ଆଣିବା। ଦେଖନ୍ତୁ, ଚିକଣିକିରି ବଟା ହେଇଗଲା। ଆଉ ଆଣଟା ବି ଆମେ ଏମିତି ପତଳା କିରି କରିବା, ଏତେ ପତଳା ନୁହଁ, କିନ୍ତୁ ଟିକେ ପୁରା ଚିକଣିକିରି ବାଟିବା। ଦେଖନ୍ତୁ, ଖଦ ଖଦ ଟିକେ ନାହିଁ, ଏ ଯେଉଁ ଲାଗୁଛି ନା, ଏଇ ନଡ଼ିଆ। ଆମେ କ'ଣ କରିବା, ଗୋଟେ ପାତ୍ରକୁ ବାହାର କରିଦେବା। ସହଜରେ ବନା ହେଉଛି, କିଛି ବି କଷ୍ଟ ନୁହଁ। ଦେଖନ୍ତୁ, ଏମିତି ସବୁ ତ ବାହାର କରିଦେବା। ଆଉ ଏଇ ଯେଉଁ ଗ୍ରାଇଣ୍ଡର ଜାର୍ ଲାଗିଛି ନା, ଅଳ୍ପ ଟିକେ ପାଣି ଦେଇକି ଧୋଇକିରି ଏଥିରେ ନେଇଯିବା। ଦେଖନ୍ତୁ, ସବୁତକ ନିଆ ହେଇଗଲା। ଆମେ କ'ଣ କରିବା, ଆଣକୁ ଆମେ ରଖିଦେବା 2 ଘଣ୍ଟା ପର୍ଯ୍ୟନ୍ତ। ଆଣଟା ଟିକେ ଫୁଲିଗଲେ ତାପରେ ଟିକେ ଆମେ ବନେଇବା। ନରମ ହେଇଗଲେ ଆପଣ ଯଦି ନଗଦ ଉପରେ କିଛି ବନେଇବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ଇନୋ କିମ୍ବା ସୋଡ଼ା ପକାଇ ପାରନ୍ତି, କିନ୍ତୁ ମୁଁ ବିନା ସୋଡ଼ା ଇନୋରେ ପୁରା ଫୁଲକା ଫୁଲକା ବନେଇବି। ଚାଲନ୍ତୁ ଆମେ ରଖିଦେବା 2 ଘଣ୍ଟା ପର୍ଯ୍ୟନ୍ତ। ଦେଖନ୍ତୁ, 2 ଘଣ୍ଟା ହେଲେ ମୁଁ ରଖିଦେଇଥିଲି। ଆଉ ଆଣଟା ବି ଦେଖନ୍ତୁ କେତେ ଫୁଲି ଯାଇଛି। ଆମେ ଆକୁ ଟିକେ ଏମିତି ଗୋଳି ଦେବା। ଆ ଦେହରେ ଯେଉଁ ସବୁ ପଡ଼ିଥିଲା ସେ ଟିକେ ରଖିଦେଲେ ଫୁଲିଯିବ। ଆଉ ବି ଆମେ ଇନୋ ସୋଡ଼ା ପକାଇବା କିଛି ଆବଶ୍ୟକ ନାହିଁ। ଆମେ ଏମିତି ଟିକେ ଗୋଳି ଦେବା। କିନ୍ତୁ ଗୋଳା ହେଇଗଲା। ଆମେ ସେଥିରେ ସ୍ୱାଦ ନେଇ ଲୁଣ ପକାଇଦେବା। ଗୁଡ଼ ଟିକେ ଲୁଣ ଅଂଶ ଥାଏ, ଆମେ ଟିକେ କମ୍ ଲୁଣ ପକାଇବା। ମୁଁ ଅଧ ଚାମଚ କମ୍ ଲୁଣ ନେଇଛି, ଏ ଛୋଟ ଚାମଚଟା। ଆମେ ଲୁଣ ପକେଇକି ସେମିତି ଭଲ କେମିତି ଫେଣେଇ ଦେବା, ଗୋଳେଇ ଦେବା। ଲୁଣଟା ଏମିତି ସବୁଆଡ଼େ ସମାନ ଭାବରେ ମିଶିଯିବ। ଆଉ ଭଲ କେମିତି ଫେଣେଇ ଦେଲେ ଆଉ ଆମକୁ କିଛି ଆଉ ଆବଶ୍ୟକ ନାହିଁ ଇନୋ ସୋଡ଼ା ପକେଇବାକୁ। ସେ ପୁରା ଫଣ ଫଣ ବାଜିବ। ଦେଖନ୍ତୁ, ଆଉ ଯେଉଁ ଆମେ ଏତିକି ପତଳା ରଖିବା, ମାନେ ଏତେ ବହଳିଆ କରିବାନି ନା ଏତେ ପତଳା କରିବାନି, ଆମେ ଏମିତି ମଧ୍ୟମ ଧରଣର କରିବା। ଏମିତି ଆଉ ଟିକେ ଆମେ ଭଲ ଗୋଳେଇ ଦେବା। ଦେଖନ୍ତୁ, ମୁଁ କରେଇରେ ଆଗରୁ ତେଲ ପକେଇ ଦେଇଛି ଆଉ ତେଲ ବି ଗରମ ହେଇଗଲାଣି। ଆମେ ସେଥିରେ ଗୋଟେ ଚାମଚ ସାହାଯ୍ୟରେ ନେଇକି ପକେଇବା। ଆମେ କ'ଣ କରିବା, ଗୋଟେ ଚାମଚ ସାହାଯ୍ୟରେ ପକେଇବା। ଆପଣମାନେ ଯେଉଁ ସାଇଜ୍ ଚାହିଁବେ ସେଇ ସାଇଜ୍ ପକେଇ ପାରିବେ। ଗୋଟେ ଚାମଚ ନେଇଯାଇଛି, ଚାମଚ ମାପରେ ଆମେ ଏମିତି ଦେଖନ୍ତୁ, ପ୍ରଥମ ଗୋଟେ ପକଉଛି। ଦେଖନ୍ତୁ, ଗୋଟେ ପକେଇଦେଲି। ଆମେ ସେଥିରେ ଡାଲଚଟରେ ଉପରେ ଏମିତି ତେଲ ପକେଇଲେ ସେ ଫୁଲିବା ଆରମ୍ଭ କରିବ। ଦେଖନ୍ତୁ, ଏମିତି ତେଲ ପକେଇଲେ ସେଠି କେମିତି ଫୁଲୁଛି, ପୁରା ଫୁଲକା ଫୁଲକା ପୁରା ହବ। ଦେଖନ୍ତୁ କେମିତି ଫୁଲିଗଲାଣି ଆଉ ବି କେମିତି ଜାଲଦାର ହଉଛି। ଜାଲଦାର ହଉଛି କାହିଁକି ନା ଦେଖନ୍ତୁ, ବିନା ସୋଡ଼ା ଇନୋରେ ସେ କେମିତି ଜାଲଦାର ବନୁଛି। ମୁଁ ବନେଇ ଏମିତି ଗୋଟେ ମିନିଟ୍ ଛାଡ଼ିଦବା, ସେ ଟିକେ ଉପରେ ଭାସିଲେ ଆମେ ତାପରେ ଲୋଟେଇବା। ଦେଖନ୍ତୁ କେମିତି ପୁଣି ଭାସିବା ଆରମ୍ଭ କଲାଣି। ଆମେ କ'ଣ କରିବା, ଏପାଟ ସେପଟ ଏମିତି ଲୋଟେଇ ଦବା। ଏମିତି ଆ ଉପରେ ସେମିତି ତେଲ ପକେଇବା। ଏମିତି ତେଲ ପକେଇଲେ ସେମିତି ଏପାଟ ସେପଟ ଏମିତି ଫୁଲିବା ଆରମ୍ଭ କରିବ। ମୁଁ ଯେହେତୁ କମ୍ ତେଲ ନେଇଛି, ଟିକେ କରେଇ ଲାଗିଯାଉଛି। ଆପଣମାନେ ବହୁତ ତେଲ ନେଇପାରିବେ। ମୁଁ କମ୍ ବନେଇଛି, ସେଥିପାଇଁ କମ୍ ତେଲରେ ବି ବନଉଛି। ଏମିତି ଏପାଟ ସେପଟ ଏମିତି ତେଲ ପକେଇବା, ସେମିତି ଏପଟ ଭାସିଲେ ଆମେ କ'ଣ କରିବା, ଇଏ ଟିକେ କଲର୍ ଟିକେ ରେଡ୍ କଲର୍ ହେଇ ଆସୁଥିବ, ଆମେ କ'ଣ କରିବା, ବାହାର କରିଦେବା। ଯେହେତୁ ଗୁଡ଼ରେ ବନା ହେଇଛି, କଲର୍ଟା ବି ଭଲ ସୁନ୍ଦର ଦେଖାଯିବ। ଦେଖନ୍ତୁ, ହେଇଗଲାଣି। ଆମେ କ'ଣ କରିବା, ଛାଣିଦେବା। ସେମିତି ଆଉ ଟିକେ ଏପାସଟା ଲଉଟେଇକି, ଏପାସଟା ଲଉଟେଇକି ଏମିତି ଆମେ କ'ଣ କରିବା, ଛାଣିଦେବା। କେତେ ସୁନ୍ଦର ବି ଦେଖାଯାଉଛି। ଆପଣମାନେ ଆକୁ ବି ଓଷା ପୂର୍ଣ୍ଣିମାରେ ବି ବନେଇ ପାରିବେ। କମ୍ ସମୟରେ ବନିବ କି ଜନ୍ତିବାକୁ ପଡ଼ିବନି। ଆଉ ମୁଗ ଯେହେତୁ ପଡ଼ୁଛି, ମୁଗ ବି ଭୋଗରେ ବି ଲାଗିପାରିବ। ଆମେ ଏମିତି ଛାଣିଦେବା। ଏମିତି ଆଉ ଗୋଟେ ପକେଇଦେବା। ମୁଁ ଆଉ ଗୋଟେ ଏମିତି ପକେଇ ଦଉଛି। ଦେଖନ୍ତୁ କେମିତି ତେଲ ଟିକେ ଗରମ ଜୋର ଥବ, ଏମିତି ପଡ଼ିଗଲା। ତାପରେ ଆମେ କ'ଣ କରିବା, ଜାଲଟଟି ସାହାଯ୍ୟରେ ତା ଉପରେ ଏମିତି କ'ଣ କରିବା, ତେଲ ପକେଇବା। ତେଲ ପକେଇଲେ ସେ କ'ଣ ଫୁଲିବା ଆରମ୍ଭ ହେଇଯିବ। ଦେଖନ୍ତୁ, ତେଲ କେମିତି ପକଉ ପକଉ ଏମିତି ଫୁଲିଲାଣି। ପିଠାଟା ବି କେତେ ଜାଲଦାର ହେଉଛି, ଆପଣ ଦେଖୁ ଦେଖୁ ଜାଣିପାରୁଥିବେ। କେତେ ନରମ ବି ହେଇଥିବ, ବିନା ସୋଡ଼ା ଇନୋରେ ଜାଲଦାର ହେଇଛି। ଆଉ ଯେଉଁମାନେ ନୂଆ ଦେଖୁଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଯେତେ ଜଲ୍ଦି ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବହୁତ ବି ସେୟାର ବି କରନ୍ତୁ। ଏମିତି ଆମେ ଦେଖନ୍ତୁ, ତେଲ ଯେତେ ପକେଇଲା ବେଳକୁ ସେମିତି ବି ଫୁଲୁଛି। ତାପରେ ଭାସିଲେ ଆମେ କ'ଣ କରିବା, ଲୋଟେଇବା। ଦେଖନ୍ତୁ, ଭାସିବା ଯେହେତୁ ଆରମ୍ଭ କଲାଣି, ଆମେ କ'ଣ କରିବା, ଗୋଟେ ପିଠା ଖରିକା ସାହାଯ୍ୟରେ ଏମିତି ଲୋଟେଇ ଦେବା। ଦେଖନ୍ତୁ, ସେପଟେ ବି ପୁରା ହେଇ ଆସିଛି। ତାପରେ ଏମିତି ତେଲ ପକେଇଦେବା ଆଉ କମ୍ କମ୍ ଟିକେ ଜାଳ ଦେବା। ଦେଖନ୍ତୁ, ଏପାଟ ସେପଟ ଏମିତି ଫେର ଲୋଟେଇ ଦେବା। କେତେ ସହଜରେ ବନୁଛି ଆଉ କେତେ ଫୁଲକା ଫୁଲକା ବନୁଛି। ହେଇଗଲାଣି। ଆମେ କ'ଣ କରିବା, ବାହାର କରିଦେବା। କେମିତି ରେଡ୍ କଲର୍ ହେଲେ ବାହାର କରିବା। ଗୁଡ଼ ଯେହେତୁ ବନା ହେଇଛି, ଟିକେ କଲର୍ ଭଲ ଦେଖାଯାଉଛି ଆଉ ବି ଖାଇବାକୁ ବି ଭଲ ସୁଆଦିଆ ଲାଗିବ। ଏମିତି ଆଉ ଯାହା ସବୁ ଅଛି, ଏମିତି ଆମେ ସବୁ ତକ ଏମିତି ଫୁଲକା ଫୁଲକା ପୁରା ନରମ ନରମ ବନେଇଦେବା।
ଦର୍ଶକ ବନ୍ଧୁ, ଦେଖନ୍ତୁ, ସବୁତକ ଛଣା ହେଇଗଲା। ଆମେ ଗୋଟେ ପ୍ଲେଟକୁ ବାହାର କରିଦେବା। ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ ରେଡି ହେଇଗଲା ମୁଗ ଅରୁଆ ଚାଉଳରେ ସ୍ୱାଦିଷ୍ଟ କାକରା ପିଠା। ବିନା ଜନ୍ତାରେ ବନା ହେଇଛି। କେତେ ଦେଖନ୍ତୁ ନରମ ହେଇଛି। ଆଉ ଦେଖନ୍ତୁ, ପାଟିରେ ପକଉ ପକଉ ମିଳେଇଯିବ। ମୁଁ ଗୋଟେ ଭାଙ୍ଗିକି ଆପଣମାନଙ୍କୁ ଦେଖାଉଛି। ଆଉ ଭିତରେ ବି କେତେ ଠୋଲା ହେଇଛି। ଆପଣମାନେ ସମସ୍ତେ ବନେଇ ପାରିବେ, କିଛି ବି କଷ୍ଟ ନୁହଁ, ପୁରା ସହଜ ସରଳରେ ବନା ହେଉଛି। ଆପଣମାନେ ଏମିତି ବନେଇକି ବି ଭୋଗ କରିପାରିବେ ଆଉ ଆପଣ ଓଷା ପୂର୍ଣ୍ଣିମା ସବୁଥିରେ ବି ବନେଇ ପାରିବେ। ଆପଣମାନଙ୍କୁ ମୋ ରେସିପିଟା କେମିତି ଲାଗିଲା, ଗୋଟେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆପଣମାନଙ୍କ ଭଲ ପାଇବା ଆଶୀର୍ବାଦ ରହିଲେ ମୁଁ ଏମିତି ନୂଆ ନୂଆ ରେସିପି ନେଇକି ଆସିବି। ଜୟ ଜଗନ୍ନାଥ, ନମସ୍କାର, ଧନ୍ୟବାଦ।